ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ୪ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ୧୫ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଲଘୁଚାପ ୨ ଦିନ ଯାଏଁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଭଳି ଭାବେ ଇଏ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷାର ଯେହେତୁ ସମ୍ଭାବନା ରହୁଛି, ସେଇଥିପାଇଁ ୪ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅଧିକ ଅପଡେଟ୍ ଦେବା ପାଇଁ ବା ମ୍ୟାପ୍ ମାଧ୍ୟମରେ ବୁଝାଇ ଦେବା ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ମୌସୁମୀ, ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ମ୍ୟାପ୍ ମାଧ୍ୟମରେ କିଭଳି ଭାବେ ଆପଣ ଦେଖାଇବେ କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି?
ବିଲକୁଲ, ଯେମିତିକି ପ୍ରିୟଙ୍କା ଆପଣ କହିଲେ, ୪ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଲଘୁଚାପ ପ୍ରଭାବ ରହିଛି। ଏବଂ ସେ ଯେଉଁ ୪ ଜିଲ୍ଲା କଥା ଆମେ କହୁଛନ୍ତି, ସେ ହେଉଛି ଏଠି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ମୟୂରଭଞ୍ଜ, ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ମାନେ ଏଠାରେ ଆକ୍ସନ୍ ନିଆଯିବ, ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଯଦି ଆବଶ୍ୟକତା ପଡ଼େ ବା କୌଣସି ସେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ, ତାହେଲେ ସେଇ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ରହିଛି, ସେ ସବୁ ଜିଲ୍ଲାକୁ, ଖାସ କରିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଏବଂ ଟେକ୍ ଆକ୍ସନ୍ ମାନେ କୌଣସି ପ୍ରକାର ଯଦି ସମସ୍ୟା ରହୁଛି, ତାହେଲେ ଏଭାକୁଏସନ୍ ଠାରୁ ଆରମ୍ଭ କରିକି ପାଣି ଭିତରେ ଯଦି କୌଣସି ଲୋକ ଜଳବନ୍ଦୀ ଅବସ୍ଥାରେ କୌଣସି ଅଞ୍ଚଳ ରହୁଛି, ସେଠି କେମିତି ଆକ୍ସନକୁ ଆସିପାରିବ ପ୍ରଶାସନ, ସେ ନେଇକି ସତର୍କ କରାଯାଇଛି। ୧୫ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରିୟଙ୍କା, ଯାହା ଆପଣ ଯେମିତି ଦେଖୁଛନ୍ତି, ଏଠି ବରଗଡ଼ ରହିଲା, ସମ୍ବଲପୁର, ଦେଓଗଡ଼ ରହୁଛି, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଠି ଆପଣ ଅନୁଗୁଳ ଦେଖନ୍ତୁ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ରହିଲା, ନୂଆପଡ଼ା ଏବଂ କଳାହାଣ୍ଡି ଏବଂ ନବରଙ୍ଗପୁର। ଏ ସବୁ ଯେଉଁ ୧୫ ଜିଲ୍ଲା ରହିଛି, ଏଗୁଡ଼ିକୁ ଏଠାରେ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏବଂ ୟେଲୋ ୱାର୍ଣ୍ଣିଂ ମାନେ ଏଠି ସତର୍କ ରହିବା ପାଇଁ କୁହାଯାଉଛି। ଏବଂ ଲଘୁଚାପ ଜନିତ ବର୍ଷା ରହିଛି, କାହିଁକିନା ଏକଥା ବି କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ ଯେଉଁ ଝାରସୁଗୁଡ଼ା କଥା କୁହାଯାଉଛି, ସୁନ୍ଦରଗଡ଼, କେନ୍ଦୁଝର, ମାନେ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାରେ ଆସନ୍ତାକାଲି ବି ବର୍ଷାର ସମ୍ଭାବନା ରହୁଛି। ସେହି ଅନୁପାତରେ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ରଖାଯାଇଛି, ସେଗୁଡ଼ିକରେ ବି ଆସନ୍ତାକାଲି ବର୍ଷାର ସମ୍ଭାବନା ରହୁଛି। ବାକି ସ୍ଥାନରେ ଆପଣ ଦେଖୁଛନ୍ତି, ଯେଉଁ ଗ୍ରୀନ୍ ପୋର୍ସନ ଆପଣ ଦେଖୁଛନ୍ତି, ଏସବୁ ସ୍ଥାନରେ କୌଣସି ସମ୍ଭାବନା ବର୍ଷାର ନାହିଁ। ସେଥିରେ ରହୁଛନ୍ତି ଆପଣଙ୍କର ନୟାଗଡ଼ କୁହନ୍ତୁ, କଟକ କୁହନ୍ତୁ, ଏପଟେ ମାନେ ଉପକୂଳ ଯଦି ଆମେ କହିବା, ଜଗତସିଂହପୁର, ପୁରୀ ରହିଲା, ଏ ସବୁ ଜାଗା ଗୁଡ଼ିକରେ ବର୍ତ୍ତମାନ ବର୍ଷାର କୌଣସି ସମ୍ଭାବନା ନାହିଁ ବା ବିଶେଷ କରିକି ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ ଏସବୁ ଜାଗା ଗୁଡ଼ିକରେ। କିନ୍ତୁ ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖାସ କରିକି ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନେ ଅନ୍ ଆକ୍ସନ ମୋଡ୍ରେ ରହିବା ପାଇଁ ମଧ୍ୟ କୁହାଯାଇଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଏବଂ ମୌସୁମୀ ମୋ ସହଯୋଗୀ ଯେଭଳି ଭାବେ ବୁଝାଇଥିଲେ ଯେ ଅରେଞ୍ଜ ୱାର୍ଣ୍ଣିଂରେ କେଉଁ ଜିଲ୍ଲାଗୁଡ଼ିକ ରହିଛି, ୟେଲୋ ୱାର୍ଣ୍ଣିଂ କେଉଁ ଜିଲ୍ଲାଗୁଡ଼ିକ ଜାରି କରାଯାଇଛି ଆଉ ସେଠାରେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସେ ସବୁ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।